ଫ୍ରେଣ୍ଡସ୍, ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଧନ୍ୱନ୍ତରୀ କିମ୍ବା ଧନତେରସ ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ମାତା ଲକ୍ଷ୍ମୀ ହେଉଛନ୍ତି ଧନ ସମ୍ପତ୍ତିର ଦେବୀ। ତେଣୁ ଘରକୁ କୌଣସି ନୂତନ ଜିନିଷ ଆଣିବାର ଅର୍ଥ ହେଲା ମାତା ଲକ୍ଷ୍ମୀଙ୍କୁ ଘରକୁ ଆଣିବା। ଏମିତି କିଛି ଜିନିଷ ଅଛି ଯାହାକି ଧନ୍ୱନ୍ତରୀ ଦିନ ଘରକୁ ଆଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଗୃହକୁ ପ୍ରବେଶ ହୋଇଥାଏ। ପ୍ରଥମ ଜିନିଷଟି ହେଉଛି ଝାଡ଼ୁ। ଏହି ଦିନ ନୂଆ ଝାଡ଼ୁ ଘରକୁ ଅଣାଯାଇଥାଏ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଏ। ଏହି ଧନ୍ୱନ୍ତରୀ ଦିନ ନୂଆ ଝାଡ଼ୁ ଘରକୁ ଆଣି ମାତା ଲକ୍ଷ୍ମୀଙ୍କର ସ୍ୱରୂପ ହିସାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହାଛଡ଼ା ରୂପା ତଥା ସୁନାର ଅଳଙ୍କାର ଧନ୍ୱନ୍ତରୀ ଦିନ ଘରକୁ ଆଣିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ପିତ୍ତଳ ଏବଂ ତମ୍ବା ପାତ୍ର ମଧ୍ୟ ଏହି ଦିନ କିଣାଗଲେ ମଙ୍ଗଳମୟ ହୋଇଥାଏ। ପିତ୍ତଳ ଏବଂ ତମ୍ବା ପାତ୍ର ଯଦି କିଣୁଛନ୍ତି, ତେବେ ପାତ୍ରକୁ କେବେ ବି ଖାଲି ଆଣନ୍ତୁ ନାହିଁ। ଏଥିରେ ଧାନ, ଚାଉଳ କିମ୍ବା ଧଣିଆର ଦାନା ଭରି କରି ଆଣିଲେ ଅତ୍ୟନ୍ତ ମଙ୍ଗଳମୟ ହୋଇଥାଏ। କିମ୍ବା ଏଥିରେ କିଛି ମିଷ୍ଟାନ୍ନ ମଧ୍ୟ ଧରି ଘରକୁ ପ୍ରବେଶ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହାଛଡ଼ା ଏହି ଦିନ ଗଣେଶ, ଲକ୍ଷ୍ମୀ ଏବଂ କୁବେରଙ୍କର ନୂଆ ଫଟୋ କିମ୍ବା ମୂର୍ତ୍ତି ଘରକୁ ଆଣି ପୂଜା କଲେ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଯଦି ଶୁଦ୍ଧ ସ୍ଫଟିକର ମାଳା ଆପଣଙ୍କୁ କୌଣସି ଜାଗାରେ ମିଳିଯାଉଛି, ତେବେ ଏହି ଦିନ ନିହାତି ଘରକୁ ନେଇ ଆସନ୍ତୁ, କାରଣ ସ୍ଫଟିକ ମାଳାକୁ ମାତା ଲକ୍ଷ୍ମୀଙ୍କର ରୂପ ବୋଲି ମନାଯାଏ। ଏହାଦ୍ୱାରା ଘରର ଦୁଃଖ ଦାରିଦ୍ର୍ୟ ଦୂର ହୁଏ। ଯଦି ଘରକୁ କିଛି ପିତ୍ତଳର ବାଦ୍ୟଯନ୍ତ୍ର କିମ୍ବା ଶଙ୍ଖ ଇତ୍ୟାଦିର ଆଣିବାର ଥାଏ, ଏହି ଦିନ ନିହାତି ଆଣନ୍ତୁ। କଉଡ଼ି ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହି ଦିନ କଉଡ଼ି ଆଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ସେହି ଘରେ ନିବାସ ହୋଇଥାଏ। ଶ୍ରୀଯନ୍ତ୍ର ଏହି ଦିନ ଆଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ସେହି ଘରେ ନିବାସ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା କେଉଁ ସବୁ ଜିନିଷ ଧନ୍ୱନ୍ତରୀ ଦିନ କିଣାଗଲେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି ଏବଂ ଘର ପାଇଁ ବହୁତ ମଙ୍ଗଳକର ହୋଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଏବଂ ଆମ ଚ୍ୟାନେଲ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।